ପିଛା ଛାଡୁନି ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ବିପଦ ସଂକେତର ବହୁ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବାଲେଶ୍ୱରରେ ବି ବୁଢ଼ାବଳଙ୍ଗ ଓ ଜଳକାର ଭୟଙ୍କର ରୂପ। ପାଣି ଘେରରେ ଜିଲ୍ଲାର ଅନେକ ଅଞ୍ଚଳ।
କୁହାଯାଇପାରିବ କି ଭାଇ, ଇଏ ଯେଉଁ ପୁରା ବନ୍ୟା
ଯାଜପୁରରେ ବନ୍ୟା ବିଭୀଷିକା ଘାଇଲା କଲାଣି ବୈତରଣୀ ଓ କାଣୀ ନଦୀର ଘାଇ। 10 ବ୍ଲକର 2,84,000 ଲୋକ ପ୍ରଭାବିତ। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 95,000ରୁ ଅଧିକ ଲୋକ। 141 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ 3 ଜିଲ୍ଲାରେ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁନ୍ଦରଗଡ଼, ଯାଜପୁର ଜିଲ୍ଲା ସମେତ ଭଦ୍ରକର 268ଟି ସ୍କୁଲ ଏବଂ 5ଟି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଲଗାଣ ବର୍ଷା ନେଉଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଛଣୁଆ ଗାଁରେ ଅଘଟଣ। ଶୋଇଥିବା ବେଳେ କାନ୍ଥ ପଡ଼ି ସ୍ତ୍ରୀଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କଲେ ଲୋକଙ୍କୁ। ନୟାଗଡ଼ ପଣ୍ଡୁସ ନିକଟ ବାଇପାସ୍ରେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। 20ରୁ 25 ଜଣ ଯାତ୍ରୀ ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବିଲ ଭିତରକୁ ପଶି ଓଲଟି ପଡ଼ିଲା ବସ୍। ଆଜି ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ସମ୍ପର୍କିତ ମାମଲାର ଶୁଣାଣି। ଗତ 16 ତାରିଖରେ ପୂର୍ବତନ ଡିଜିପିଙ୍କ ଅବସର ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବେ କରାଯାଇଛି ନିଯୁକ୍ତ। ନୂଆ ଡିଜିପି ଚୟନ ପ୍ରକ୍ରିୟା ଉପରେ ସୁପ୍ରିମକୋର୍ଟ ସାମୟିକ ରୋକ ଲଗାଇଥିବାରୁ ଅଟକି ରହିଛି ନିଯୁକ୍ତି ପ୍ରକ୍ରିୟା। ଭାରତର ନିର୍ବାଚନ ବ୍ୟବସ୍ଥାକୁ ପ୍ରଶଂସା କଲେ ଟ୍ରମ୍ପ। ଆମେରିକୀୟ ନିର୍ବାଚନରେ ଭାରତ ଭଳି ପରିଚୟପତ୍ର ନିୟମ ଲାଗୁ ପାଇଁ ଆହ୍ୱାନ। ଇସିଆଇ ଜ୍ଞାନେଶ କୁମାରଙ୍କ ସହିତ ଜଡ଼ିତ ପ୍ରସଙ୍ଗକୁ କଲେ ଉଲ୍ଲେଖ। ଭୋଟରଙ୍କ ପାଇଁ ଫଟୋ ପରିଚୟପତ୍ରର ଗୁରୁତ୍ୱ କଥା କହିଲେ ଟ୍ରମ୍ପ। ସେଭ୍ ଆମେରିକା ଆକ୍ଟ ପାସ୍ ପାଇଁ ଆମେରିକା କଂଗ୍ରେସକୁ ଆହ୍ୱାନ।